କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନୀଳଗିରି ଶେରଗଡ଼ ଓ ଉଦଳା ରାଜ୍ୟ ରାଜପଥ 19 ନମ୍ବର ପୋଡ଼ାଶୂଳ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ହଠାତ୍ ସାମ୍ନାକୁ ଆସିଯିବାରୁ ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କ ବସିଥିବା ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରାକ୍ଟର ସହିତ ଧକ୍କା ମଧ୍ୟ ହୋଇଥିଲା। ଦୁର୍ଘଟଣା ଡ୍ରାଇଭର, ପିଏ, ପିଏସ୍ଓ ସମେତ କେନ୍ଦ୍ରମନ୍ତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଧରି ପକାଇବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ। ସୂଚନାଯୋଗ୍ୟ, ପାଇଲଟ ଗାଡ଼ି ନଥିବା ବେଳେ କେଶୀପୁର ପଞ୍ଚାୟତ ବଢ଼େଇପଲା ଗାଁର କିଡନୀ ରୋଗୀ ସୁଖଦେବ ସିଂ ଘରକୁ ସହାୟତା ସହ ଅଧିକ ଚିକିତ୍ସା କିଭଳି କରାଯାଇପାରିବ, ସେଥିପାଇଁ ତାଙ୍କ ଘରକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ପରେ ନୀଳଗିରି ପୋଲିସ ପହଞ୍ଚି ଟ୍ରାକ୍ଟର ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖିଛି। ବାଲେଶ୍ବରଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।